ରାଜ୍ୟ ପରିଷଦ ବୈଠକରେ ଜଳ ଫାଟ ଜଳଜଳ ଦେଖାଗଲା। এই ଚାରୋଟି ପ୍ରମୁଖ ଚେହେରା ଯାହାଙ୍କୁ ଆଜି ଦେଖିବାକୁ ମିଳିଲା ନାହିଁ, ସାମିଲ ହେଲେନି ମେଳି ବାନ୍ଧିଥିବା ନେତା ଏବଂ କ'ଣ ପାଇଁ ତାର କାରଣ ନିଶ୍ଚିତ ଭାବରେ ଖୋଜିବା। ଶଶି ବେହେରା, ଭୂପିନ୍ଦର ସିଂ ଆଜି ଅନୁପସ୍ଥିତ ରହିଥିଲେ, ୟାର ପ୍ରମୁଖ କାରଣ କ'ଣ? ପ୍ରଫୁଲ୍ଲ ମଲ୍ଲିକ, ସନା ମହାକୁଡ଼ ବି ଆସିଲେ ନାହିଁ ଏ ବୈଠକକୁ, ନିମନ୍ତ୍ରଣ ନଥିଲା ବୋଲି ବୈଠକକୁ ଆସିଲେ ନାହିଁ। କ'ଣ ପାଇଁ ନିମନ୍ତ୍ରଣ ତାଙ୍କ ପାଖକୁ ଯାଇନଥିଲା? ରାଜ୍ୟ କାର୍ଯ୍ୟକାରିଣୀରୁ ବାଦ ପଡ଼ିଥିବାର ସୂଚନା ଆସି ପହଞ୍ଚୁଛି। ତ ଇଏ ଲଗାତାର ଭାବରେ କିଛି ପ୍ରଶ୍ନ ଆପଣଙ୍କ ମନକୁ ମଧ୍ୟ ଆନ୍ଦୋଳିତ କରୁଥିବ। ଏଇ ଚାରି ପ୍ରମୁଖ ଚେହେରା ଯାହାଙ୍କୁ ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କ ଆଗରେ ରଖୁଛୁ, ଏମାନଙ୍କର ଅନୁପସ୍ଥିତି ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରୁଛି ଏବଂ ଆଉ କିଛି ପ୍ରଶ୍ନ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। ସେ ବୈଠକ କାହିଁକି ବୈଠକକୁ ଆସିଲେନି ବରିଷ୍ଠ ନେତା, କ'ଣ ଏହାର ପ୍ରମୁଖ କାରଣ ହୋଇଥାଇପାରେ? ଶଶି, ସନା, ପ୍ରଫୁଲ୍ଲ, ଭୂପିନ୍ଦରଙ୍କୁ ଡାକିଲେନି କାହିଁକି ନବୀନ ପଟ୍ଟନାୟକ ବା ବିଜେଡି? ବରିଷ୍ଠ ନେତାଙ୍କୁ ନିମନ୍ତ୍ରଣ ଦାୟିତ୍ୱ ଥିଲା କାହାର ଏବଂ ସେ ଦାୟିତ୍ୱ କାହିଁକି ସେ ନିର୍ବାହ କଲେନି? ଏହା ଜାଣିଶୁଣି କରିଦିଆଗଲା କି ମେଳି ବାନ୍ଧିବା ଏମାନଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେଲା କି ବା ମେଳି ବାନ୍ଧିବା ଏମାନଙ୍କୁ ମହଙ୍ଗା ପଡ଼ିଲା କି? ବଡ଼ ନେତାଙ୍କର ପକ୍ଷ ଛେଦନ ଆରମ୍ଭ କଲେ କି ସୁପ୍ରିମୋ? ଯଦି ଆପଣ ବିରୋଧ କରୁଛନ୍ତି, ବିଷୋଦ୍ଗାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଦଳରେ ଆଉ ସ୍ଥାନ ନାହିଁ, ଏମିତି ଏକ ମେସେଜ ଦେଲେ କି ମେଳି ବାନ୍ଧିଥିବା ନେତାଙ୍କ ପ୍ରତି କଠୋର ହେଲେ କି ନବୀନ ପଟ୍ଟନାୟକ? ଏଭଳି ଏକ ସନ୍ଦେଶ ଦେଲେ କି ନବୀନ ପଟ୍ଟନାୟକ ଯେ ରାଜ୍ୟ କାର୍ଯ୍ୟକାରିଣୀରୁ ବାଦ ପଡ଼ିବା ପରେ ଏବେ ଏଇ ଯେଉଁ ପ୍ରମୁଖ ନେତାମାନେ ଅଛନ୍ତି ଏମାନଙ୍କର ଭୂମିକା ପ୍ରକୃତରେ ବିଜୁ ଜନତା ଦଳରେ କ'ଣ ହେବାକୁ ଯାଉଛି? ଆଗକୁ ଦଳରେ ରହିବେ ନା ଅନ୍ୟ ରାସ୍ତା ଦେଖେଇବେ? ଅର୍ଥାତ୍ ଦଳ ଏମାନଙ୍କୁ ଅନ୍ୟ ରାସ୍ତା ଦେଖେଇବା ପାଇଁ ସୂଚେଇ ଦେଲା କି? ବାଦ ପଡ଼ିଥିବା ନେତାଙ୍କୁ ନେଇ ଅସନ୍ତୁଷ୍ଟଙ୍କ ସଂଖ୍ୟା ବଢ଼ିବ କି ବା ଅସନ୍ତୋଷ ଆଗାମୀ ସମୟରେ ବଢ଼ିବ କି? ଇଏ ଏକ ବଡ଼ ପ୍ରଶ୍ନ। ସେମାନେ ଆହୁରି ବିଷୋଦ୍ଗାର କରିବେ କି ଏବଂ ନବୀନଙ୍କ ନିଷ୍ପତ୍ତି ବିରୋଧରେ ଯିବେ କି ଅସନ୍ତୁଷ୍ଟ ନେତା ଏବଂ ଏମାନଙ୍କୁ ପ୍ରଭାତ ତ୍ରିପାଠୀଙ୍କ ଭଳିଆ ରାସ୍ତା ଦେଖାଇ ଦିଆଯିବନି ତ? ସୁପ୍ରିମୋ ଏଭଳି ଏକ କଠୋର ଆଭିମୁଖ୍ୟ ନେବେନି ତ ଏମାନଙ୍କ ବିରୋଧରେ? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଷ୍ଟୁଡିଓରେ ଆମ ସହିତ ପ୍ରଦୀପ ମାଝୀ, ବିଜୁ ଜନତା ଦଳର ନେତା ଉପସ୍ଥିତ ଅଛନ୍ତି, ଯୁବ ନେତା, ଏବଂ ଆମ ସହିତ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ ମଧ୍ୟ ଉପସ୍ଥିତ ରହିବେ ଆଉ କିଛି ସମୟ ଭିତରେ। ପ୍ରଫୁଲ୍ଲ ମଲ୍ଲିକକୁ ମଧ୍ୟ ଆମେ ଫୋନ୍ ଲାଇନ୍ରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଏବଂ ଭୂପିନ୍ଦର ସିଂଙ୍କୁ ମଧ୍ୟ ଫୋନ୍ ଲାଇନ୍ରେ ଆମେ ତାଙ୍କୁ ଡିବେଟ୍ରେ ସାମିଲ କରିବା ପାଇଁ ପ୍ରୟାସ ମଧ୍ୟ କରୁଛୁ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆଜି ତ ନବମ ଥର ପାଇଁ ଆପଣଙ୍କ ସଭାପତି ଚୟନ ହେଇଗଲା।
ନମସ୍କାର।
ଆମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ ଯେ ଦଳ ଆପଣଙ୍କ ପାଇଁ ଆଗକୁ ଭଲ କାମ କରୁ। ଯେ ଆଜି ଏମିତି ଏକ ସ୍ଥିତି କାହିଁକି ଦେଖିବାକୁ ମିଳିଲା? ଏଇ ଯେଉଁ ପ୍ରମୁଖ ନେତା ଯାହାଙ୍କୁ ଆମେ ଟିଭି ସ୍କ୍ରିନ୍ରେ ଆଣୁଛୁ, ଯେଉଁମାନେ ବୈଠକ କରିଥିଲେ କିଛି ଦିନ ପୂର୍ବରୁ ଏକ ହୋଟେଲରେ ଏବଂ ସିଧାସଳଖ ବି ଅଭିଯୋଗ କରିଥିଲେ ନେତୃତ୍ୱକୁ ନେଇକରି, ସେମାନଙ୍କ ବିରୁଦ୍ଧରେ ଦଳ କଠୋର ହେଲା କି?
ମୋଷ୍ଟଲି ଆଜି ଯେଉଁ କାଉନସିଲ୍ ମିଟିଂ ବିଜେଡ଼ିର ହୋଇଥିଲା, ଏଠି ପ୍ରାୟ ସମସ୍ତେ ଉପସ୍ଥିତ ଥିଲେ।
ହୁଁ
କୌଣସି କାରଣବଶତଃ କାଁ ଭାଁ କେହି ଆସିପାରିନଥାନ୍ତି, ତାକୁ ଆମେ ସିରିୟସଲି ନେବାର ଆବଶ୍ୟକତା ନାହିଁ।
ହୁଁ
ଆପଣ ଦେଖୁଥିବେ ସଭାରେ ସମସ୍ତ ବରିଷ୍ଠ, କନିଷ୍ଠ, ଛାତ୍ର, ଯୁବକ, ମହିଳା ଯେଉଁମାନେ ବି ଅଛନ୍ତି, ଦଳର ମଙ୍ଗୁଆଳମାନେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ସମସ୍ତଙ୍କର ଗାରିମାମୟ ଉପସ୍ଥିତି ଆଜି ବିଜୁ ଜନତା ଦଳକୁ ନବମ ଥର ଭାବରେ ସମ୍ମାନୀୟ ସଭାପତିଙ୍କୁ ସଭାପତିତ୍ୱ ଗ୍ରହଣ କରିବା ପାଇଁ ତାଙ୍କୁ ସମସ୍ତେ ନିମନ୍ତ୍ରଣ ଜଣାଇଥିଲେ ସଭା ମଞ୍ଚକୁ ଏବଂ ସେ ସଭାପତି ଭାବରେ ଘୋଷଣା କରାଯାଇଥିଲା।
ହୁଁ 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 ହୁଁ
ସମ୍ମାନୀୟ ପ୍ରତାପ ଦେବ ମହାଶୟ ଘୋଷଣା କରିଥିଲେ।
ହୁଁ
ଏଥିରେ ଯଦି କେହି ଜଣେ ରହିଯାଇଥିବେ ବା ଆସିପାରିନଥିବେ, କୌଣସି
ଆସିଯାଇଥିବେ ନା ନିମନ୍ତ୍ରଣ ନଥିବ?
ଆସିନଥିବେ, ନିଜ ତରଫରୁ କୌଣସି ଅସୁବିଧା ହେଇଥାଏ, ପାରିବାରିକ ଅସୁବିଧା ହେଇଥାଇପାରେ, ଅନ୍ୟାନ୍ୟ କୌଣସି ସମସ୍ୟା ହେଇଥାଇପାରେ, ତ।
ଓକେ, କ'ଣ ପ୍ରକୃତରେ ସେମାନଙ୍କ କାରଣ ଥିଲା, କାହିଁକି ସେମାନଙ୍କୁ ଡକାଗଲାନି ନା ସେମାନେ ଆସିଲେ ନାହିଁ, ଏ ବାବଦରେ ଆମେ ଟିକେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ରହୁଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ପୂର୍ବତନ ମନ୍ତ୍ରୀ ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତା, ଏବଂ କିଛି ଦିନ ପୂର୍ବରୁ ସେ ମଧ୍ୟ ହୋଟେଲରେ ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁ ମେଳି ହୋଇଥିଲା, ସେଥିରେ ସେ ମଧ୍ୟ ତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ଆପଣମାନଙ୍କୁ ବାଏ ବାଏ କରିଦିଆଗଲା କି ବିଜୁ ଜନତା ଦଳରେ?
ଆଜି ଯୋଉ ବୈଠକ କାଉନସିଲ ମିଟିଂ ଥିଲା ଆମର ଦଳୀୟ ସଭାପତି, ରାଜ୍ୟ ସଭାପତି ରଖିବା ପାଇଁ, ସେଇ ଯୋଉ ମିଟିଂ ଆମକୁ ନିମନ୍ତ୍ରଣ କରାଯାଇନଥିଲା, ତେଣୁ ମୁଁ ଯାଇନଥିଲି।
ହଁ,
ଆଉ
କାହିଁକି ନିମନ୍ତ୍ରଣ କରାଗଲାନି? ଆପଣଙ୍କୁ ତ ବିଗତ ଦିନରେ ସବୁବେଳେ ନିମନ୍ତ୍ରଣ ଆସୁଥିଲା।
ମୁଁ କହିପାରିନି ନିମନ୍ତ୍ରଣ ସେ ଆମ ମେମ୍ବର ରଖିଛନ୍ତି ନ ରଖିଛନ୍ତି, ଯୋଉମାନେ ଡାକୁଥିଲେ ସେ ବ୍ୟବସ୍ଥା ଭିତରେ ଯିଏ ଡାକୁଥିଲେ ତାଙ୍କୁ ପଚାରିଲେ ଜଣାପଡ଼ିବ।
ଆପଣ ପଚାରିଛନ୍ତି ଯେ ମୋତେ କାହିଁକି ନିମନ୍ତ୍ରଣ କରାଗଲାନି?
ନା, ମୁଁ କୌଣସି ଜିନିଷରେ କେବେ ନିଜର ଇଏ ପ୍ରକାଶ କରିନି କେବେ। ମୁଁ ଯେତେବେଳେ ମନ୍ତ୍ରୀ ହେଇଥିଲି ମଧ୍ୟ ମୁଁ କେବେ କହିନି ମନ୍ତ୍ରୀ ହେବା ପାଇଁ କି କୌଣସି ଲବି କରିନି, ଏମଏଲଏ ହେଲା ମୁଁ କରିନି।
କୌଣସି ଇଏ ହେଲା, ମୁଁ କୌଣସି ଜିନିଷ କେବେ କରେନି। ମୋତେ ଯେତିକି ମୁଁ ସେତିକି କରେ।
ବୈଠକରେ ଯୋଗ ଦେବା ପାଇଁ ଆଜି ଯେଉଁ ଶଙ୍ଖ ଭବନରେ ବୈଠକରେ ଯୋଗ ଦେବା ପାଇଁ କ'ଣ ଲବି କରିବାକୁ ପଡ଼େ ଆପଣଙ୍କୁ?
ତେଣୁ
ବିଗତ ଦିନରେ କ'ଣ ଆପଣ ଲବି କରିକି ଆସୁଥିଲେ?
କଣ ଆଜ୍ଞା? କୋଉଟା?
ମୁଁ କହିଲି ଯେ ଆପଣ ଶଙ୍ଖ ଭବନରେ ଯେତେବେଳେ ବିଗତ ଦିନରେ ଆପଣଙ୍କୁ ଡକାଯାଉଥିଲା,
ନାଇଁ ପରା, ଆମକୁ ଡକା ଯାଉଥିଲା ତ ମୁଁ କେବେ ଲବି କରିନି, କେବେ କରିନି।
ନାଇଁ, ଆପଣଙ୍କ ବୈଠକରେ ଯୋଗ ଦେବା ପାଇଁ ଏଭଳି ଏକ ବିଶେଷ ମୁହୂର୍ତ୍ତରେ ଆପଣ ଯୋଗ ନ ଦେବା, ବିଜୁ ଜନତା ଦଳର ଆପଣ ଜଣେ ଆଗଧାଡ଼ିର ନେତା, ପୂର୍ବତନ ମନ୍ତ୍ରୀ, ପାଞ୍ଚ ପାଞ୍ଚ ଥରର ବିଧାୟକ, ଆପଣ ଏତେ ଲୋକପ୍ରିୟ ନେତା, ବିଜୁ ଜନତା ଦଳ କେମିତି ଭୁଲିଗଲା ଆପଣଙ୍କୁ ନ ଡାକିବା ପାଇଁ?
ତେଣୁ ଆମେ ଯେତେବେଳେ ଡକାଯାଏ ମୁଁ ଯାଏ। ସିଏ ଆପଣ ତାଙ୍କୁ ପଚାରିବେ ନା, ଯେଉଁମାନେ ଦାୟିତ୍ୱ ଥିଲେ ଡାକିବାକୁ ଦାୟିତ୍ୱ, ସେମାନେ କହିବେ କଣ ପାଇଁ ଡାକି ନାହାନ୍ତି।
ହଁ, ଏଭଳି ଏକ ବିଶେଷ ପରିସ୍ଥିତିରେ ସେମାନେ ଦାୟିତ୍ୱକୁ କେମିତି ଭୁଲିଗଲେ? ଆପଣ ତ ସେମିତି ବି ନେତା ନୁହନ୍ତି ଯେଉଁମାନେ ନବାଗତ ଏବଂ ସେମାନେ ଜାଣିନଥିବେ।
ସେ ତାଙ୍କୁ ପଚାରିଲେ ଜଣାପଡ଼େ। ଆମକୁ ଯୋଉ ଦାୟିତ୍ୱ ଯେତେବେଳେ ଦିଆଯିବ, ଆମେ ଯୋଉ ପଦବୀରେ ହଉ ପଦବୀ ନ ହଉ, ସାଧାରଣ କର୍ମୀ ହିସାବରେ ସେ କାମ ଆମେ କରିବୁ।
ଏ ଦାୟିତ୍ୱ କାହାର ଥିଲା, କେଉଁମାନଙ୍କୁ ଦିଆଯାଇଥିଲା ଯେଉଁମାନେ ଆପଣଙ୍କୁ ଡାକିଲେନି ବୋଲି ଆପଣ?
ପାର୍ଟି ମୁଁ ଜାଣିନି କୋଉମାନେ ଦାୟିତ୍ୱ ଦିଆହେଇଥିଲା। ତେଣୁ ସେ ଆମର ତ ଇଲେକ୍ସନ ଇଏର ଦାୟିତ୍ୱ ଥିଲେ ଆମର ପ୍ରତାପ ଦେବ ଥିଲେ, ତେଣୁ କଣ ସେ ଜାଣିଥିବେ କଣ କରିଥିବେ।
ହଁ, ଆଗରୁ ସବୁ ଦାୟିତ୍ୱ କିଏ ନେଉଥିଲେ? ଆଗରୁ ବି ପ୍ରତାପ ଦେବ ଡାକନ୍ତି ଆପଣଙ୍କୁ?
ନାଇଁ, ଯୋଉପାଳି ଯୋଉ ଯିଏ ଯାହାକୁ ଆମର ବରିଷ୍ଠ ରାଜ୍ୟ ସଭାପତି ଯାହାକୁ ଯେତେବେଳେ ନିର୍ବାଚନ କମିଟିର ଦାୟିତ୍ୱ ଦିଅନ୍ତି ସେ କରନ୍ତି। ଗଲା ପରେ ପ୍ରତାପ ଦେବ ଥିଲେ।
ଆପଣ ଏ ବାବଦରେ ସୁପ୍ରିମୋଙ୍କୁ ଭେଟିବେ ଏବଂ ଆଲୋଚନା କରିବେ ତାଙ୍କ ସହିତ?
ନାଇଁ, ମୁଁ ଆଲୋଚନା କରିନି, ମୁଁ କୌଣସି ବିଷୟ ଆଲୋଚନା କରିନି। ମୋତେ ଯୋଉଥିରେ ମୁଁ ପ୍ରାଇମେରୀ ମେମ୍ବର ଅଛି, ସକ୍ରିୟ ସଦସ୍ୟ ଅଛି, ମୁଁ ସେଥି ଭିତରେ ମୋର କାର୍ଯ୍ୟକ୍ରମ କରିବି।
ହଁ,
ଯଦି ମୋତେ କେବେ ଦାୟିତ୍ୱ ଦେବେ କରିବି, ଯେତେବେଳେ ଦାୟିତ୍ୱ ନ ଦେବେ ଯୋଉ ମୋ ଲିମିଟେସନ ଭିତରେ ମୁଁ ରହିକରି ପାର୍ଟିର ଯେମିତି ଭଲ ହବ ସେ କାର୍ଯ୍ୟକ୍ରମ କରିବି।
ନାଇଁ, ଇଏ କ'ଣ ଆପଣଙ୍କର ଅଭିମାନ ଶ୍ରୀଯୁକ୍ତ ମଲ୍ଲିକ? ଇଏ କ'ଣ ନାଇଁ, ଇଏ ଆପଣଙ୍କର ଅଭିମାନ କି ଯେ ଆପଣ ଭେଟିବେନି?
ଅଭିମାନ ନାହିଁ। ମୁଁ କେବେ ତ ଆଜି ପର୍ଯ୍ୟନ୍ତ କଣ ମନ୍ତ୍ରୀ ଥିଲା ସେବେଳକୁ ମଧ୍ୟ ମୁଁ କେବେ କହିନି କି କୋଉଠି ଯାଇନି, କେବେ କୋଉଠି ଯାଇନି।
ମୁଁ ତ ସେଇ ପ୍ରଶ୍ନ ପଚାରୁଛି ଯେ ବିଗତ ଦିନରେ ତ ଆପଣ ଅଣଦେଖାର କେବେ ଶିକାର
ଏମଏଲଏ ହେଲା ବେଳକୁ ମୁଁ କେବେ କହିନି ମତେ ଏମଏଲଏ ଟିକେଟ କହିନି। ମୁଁ ପ୍ରଥମ ଥର ମତେ ଯେତେବେଳେ ଏମଏଲଏ ହେଲି ମଧ୍ୟ କହିନି।
ନାଇଁ, ଆପଣଙ୍କର କ'ଣ ସେ ପରିବାରରେ ଅଧିକାର ନାହିଁ? ଯେଉଁ ପରିବାରରେ ଆପଣ ଏତେ ଦିନ ଧରି ରହିଛନ୍ତି, ଆପଣଙ୍କୁ କାହିଁକି ହଠାତ୍ ହତାଦର କରାଯିବ, ଅଣଦେଖା କରାଯିବ?
ନାଇଁ, ସେ କଣ ସେ ଯେମାନେ ଆସିବେ ଭାବୁ କିଏ ଭାବୁଥିବ ଯେ ହଁ ନାଇଁ ଏମାନେ ବୟସ ହେଲାଣି, ଏମାନେ ଯୁବକ ଲୋକ ନେଇକି ଦାୟିତ୍ୱ ଦେଇକି କରିବେ, ସେ ଭାବୁଥିବେ କଣ ଭାବୁଥିବେ ସେ ଜାଣନ୍ତି।
ଆପଣ ବୟସ ଅଧିକ ହେଲାଣି ବୋଲି ଆପଣ ଠିକ୍ ଶୁଣିପାରିଲେନି ଆପଣଙ୍କୁ।
ସିଏ ତାଙ୍କର କହିବେ ନା, ସେ ଆମେ ସେ ବିଷୟରେ କିଛି କହିପାରିବିନି ବର୍ତ୍ତମାନ।
ନାଇଁ, ଆପଣ କ'ଣ ଅନୁଭବ କରୁଛନ୍ତି, କାହିଁକି ଆପଣଙ୍କୁ?
ମୁଁ ନାଇଁ, ମୁଁ କିଛି ଅନୁମାନ କରୁନି। ମୋତେ ଯେତିକି ଦାୟିତ୍ୱ ଯୋଉ ରହିବ, ଯୋଉ ଅଛି, ମୁଁ ବର୍ତ୍ତମାନ କର୍ମୀ ହିସାବରେ ଅଛି, ସକ୍ରିୟ କର୍ମୀ ହିସାବରେ।
ହଁ, ହୁଁ ହୁଁ
ସକ୍ରିୟ କର୍ମୀ ହିସାବରେ ପାର୍ଟିର ଯେତିକି କାର୍ଯ୍ୟକ୍ରମ କରିବା କଥା ମୁଁ କରିବି।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, କୋଉଠି ନା କୋଉଠି ଏଇ ଯେଉଁ ବିଗତ ଦିନରେ ଆପଣ ଗୋଟେ ହୋଟେଲରେ ବୈଠକ କରିଥିଲେ, ସିଧାସଳଖ ଆପଣ ମଧ୍ୟ ନେତୃତ୍ୱ
ନାଇଁ, ତା ସହିତ ହୋଟେଲ ତ ବୈଠକ କରିଥିବା ଲୋକଙ୍କୁ ଡକା ହେଇଛି, ଡକ୍ଟର ସାହୁ ଡକା ହେଇଛି, ରଜନୀକାନ୍ତ ସିଂହ ଡକା ହେଇଛି, ୟାକୁ ଡକା ହେଇଛି, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଡକା ହେଇଛି, ଅନ୍ୟ ଇଏ ଆମ ଇଏ ଚନ୍ଦ୍ରଶେଖର ସାହୁ ଡକା ହେଇଛି।
ନାଇଁ, ଆପଣ ଯେଉଁମାନଙ୍କୁ ଡକାଯାଇଛି ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆପଣ?
ନାଇଁ, ମୁଁ ତାଙ୍କ ସହିତ ଆଲୋଚନା କରିନି। ଯାହାକୁ ଡକା ହେଇଛି ଖାଲି ମୁଁ ଶୁଣିକି ଯେ ସବୁ ଡକା ହେଇଛି।
ସେମାନେ ତ ପଚାରିଥିବେ ଯେ ପ୍ରଫୁଲ୍ଲ ଭାଇ ଆପଣଙ୍କୁ କାହିଁ ଦେଖିବାକୁ ପାଇଲୁନି ଆମେ, ଆପଣଙ୍କୁ ତ ଫୋନ୍ ବି ଆସିଥିବ ନା, ଆପଣଙ୍କର ସହଯୋଗୀମାନେ ଫୋନ୍ କରିଥିବେ ଆଜି।
ନାଇଁ, ସେ ଆମକୁ ପଚାରିନାହାନ୍ତି। ମୁଁ ଖାଲି ଯାହା ନ୍ୟୁଜ୍ ଶୁଣିଲେ, ଏମାନେ ଥିଲେ ବୋଲି ନ୍ୟୁଜ୍ ଶୁଣିଛି।
ହଁ, ନାଇଁ, ମେଳି ଏଇ ଯେଉଁ ମେଳି କିଛି ଦିନ ପୂର୍ବରୁ ଏ ଯେଉଁ ସିଧାସଳଖ ବିଷୋଦ୍ଗାର ଯେ
ବର୍ତ୍ତମାନ ଏମାନଙ୍କୁ ଡକା ହେଇଛି। ସେ ଭାବୁଥିବେ ଯୋଉମାନେ ଦାୟିତ୍ୱ ଅଛନ୍ତି ସେମାନେ କଣ ଭାବି କରୁଛନ୍ତି ସେ ଜାଣନ୍ତି।
ଆପଣଙ୍କ ସହଯୋଗୀ ଶଶି ବେହେରାଙ୍କୁ ବି ଆମେ ଦେଖିଲୁନି, ଭୂପିନ୍ଦର ସିଂଙ୍କୁ ମଧ୍ୟ ଆମେ ଦେଖିଲୁନି,
ହେଇଥିବ ଶଶି ସେଇ ତାଙ୍କୁ ଭାବିନଥିବ ଶଶି।
ଆପଣଙ୍କୁ ନିମନ୍ତ୍ରଣ କରାଯାଇନଥିଲା?
ନାଇଁ, ମତେ ନିମନ୍ତ୍ରଣ କରାଯାଏ
ଆପଣ ଭେଟିବେ ନାହିଁ ସୁପ୍ରିମୋଙ୍କୁ?
ନାଇଁ। ମୁଁ କେବେ କେବେ କହିନି, ମୁଁ ତ କେବେ କରିନି ଆଜି ପର୍ଯ୍ୟନ୍ତ। ମୋ ମନ୍ତ୍ରୀ ଇଲେକ୍ସନ ଜିତିଲା ପରେ ଆଗେ ଭେଟେନି, ଯେମିତି ସମସ୍ତେ ଫର୍ମାଲିଟି କରିଥିଲେ, ମୁଁ ସେମିତି କେବେ ଭେଟିନି।
ଆପଣଙ୍କୁ ବେଳେବେଳେ ଅନୁଭବ କରି ହେଉଛି କି? ଓକେ, ଠିକ୍ ଅଛି ପ୍ରଫୁଲ୍ଲ ମଲ୍ଲିକ, ଟିକେ ଆମକୁ ସହଯୋଗ କରନ୍ତୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ତୁରନ୍ତ ଫେରୁଛି। ଆମ ସହିତ ଭୂପିନ୍ଦର ସିଂ ମଧ୍ୟ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ। ଶ୍ରୀଯୁକ୍ତ ଭୂପିନ୍ଦର ସିଂ, ଆପଣଙ୍କୁ କାହିଁକି ଦେଖିବାକୁ ମିଳିଲାନି ଶଙ୍ଖ ଭବନରେ? ଆଜି ଏକ ବିଶେଷ ମୁହୂର୍ତ୍ତ ଥିଲା ଯେଉଁଠି ଆପଣ ନବମ ଥର ପାଇଁ ସଭାପତି ନବୀନ ପଟ୍ଟନାୟକଙ୍କୁ କଲେ। ଆଜି ଏଭଳି ଏକ ବିଶେଷ ମୁହୂର୍ତ୍ତରେ ଏଭଳି ଜଣେ ବରିଷ୍ଠ ନେତାଙ୍କୁ କାହିଁ ଆମେ ଦେଖିଲୁନି?
ତମେ ମୋର ମୁଁ।
ଆଜ୍ଞା, ହ୍ୟାଲୋ, ଓକେ, ଭୂପିନ୍ଦର ସିଂଙ୍କ ସହିତ ଯୋଗାଯୋଗ ଟିକେ ସମ୍ଭବପର ହେଉନାହିଁ, ଆମେ ନେଟୱାର୍କର ସମସ୍ୟା କିଛି ରହୁଛି, ତୁରନ୍ତ ଆମେ ଫେରୁଛୁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ପ୍ରଫୁଲ୍ଲ ମଲ୍ଲିକ, ଭୂପିନ୍ଦର ସିଂ, ଶଶି ବେହେରା, ଏ ତମାମ ସନାତନ ମହାକୁଡ଼, କିଛି ବିଧାୟକ ରହିଲେ ଏବଂ କିଛି ପୂର୍ବତନ ବରିଷ୍ଠ ନେତା, ଏମାନଙ୍କୁ କାହିଁକି ଦେଖିବାକୁ ମିଳିଲାନି ଶଙ୍ଖ ଭବନରେ? ଏମାନେ କିଛି ଦିନ ପୂର୍ବରୁ ମେଳି କରିଥିବାର ବି ଚର୍ଚ୍ଚା ହେଇଥିଲା ଏବଂ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା। ତାର ପରିଣାମ କି ଇଏ?
ସ୍ପଷ୍ଟତା ସହିତ ତ ଆମେ କାରଣ କହିପାରିବାନି। କାହାର ଯୋଉ କଥା ପ୍ରଦୀପ ବାବୁ କହିଲେ, କାହାର କଣ ବ୍ୟକ୍ତିଗତ କାରଣ ଥାଇପାରେ, କିନ୍ତୁ ଦଳରେ ଅସନ୍ତୋଷ ଅଛି।
ହଁ,
ଯୋଉ ନେତାମାନଙ୍କର ଅନୁପସ୍ଥିତି ନେଇକି ଆମେ ଆଲୋଚନା କରୁଛେ, ତାଙ୍କୁ ନେଇକି ଅନେକ ପ୍ରକାର ଚର୍ଚ୍ଚା ଏ ଭିତରେ ହେଇଛି, କାରଣ ସେମାନେ ଖୋଲାଖୋଲି ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଉ ସିଏ ଅସନ୍ତୋଷ ନବୀନ ପଟ୍ଟନାୟକଙ୍କ ଉପରେ ବ୍ୟକ୍ତ କରିନାହାନ୍ତି, କିନ୍ତୁ ଦୁଇଟା ପ୍ରସଙ୍ଗ ଉପରେ ବ୍ୟକ୍ତ କରିଛନ୍ତି। ଗୋଟେ ହେଲା ଦଳର ଷ୍ଟାଣ୍ଡ, ଯୋଉ ରାଜ୍ୟସଭାର ୱାକଫ ବିଲ୍ ରେ ଦଳ ଯୋଉ ଷ୍ଟାଣ୍ଡ ପରିବର୍ତ୍ତନ କଲା, ଦଳର ଧର୍ମ ନିରପେକ୍ଷତା ନେଇକି ଷ୍ଟାଣ୍ଡରେ ପରିବର୍ତ୍ତନ ଆସିଲା, ତାକୁ ନେଇକି ଅନେକ ନେତା ଚିଠି ଲେଖିଛନ୍ତି, ମିଡିଆରେ ବୟାନ ଦେଇଛନ୍ତି। ଆଉ ଭି.କେ ପାଣ୍ଡିଆନଙ୍କର ଭୂମିକା ଦଳରେ କଣ ରହୁଛି, ଯଦିଓ ନବୀନ ପଟ୍ଟନାୟକ ତାପରେ ସ୍ପଷ୍ଟ ଭାବରେ ମିଡିଆରେ କହିଛନ୍ତି ଭି.କେ ପାଣ୍ଡିଆନଙ୍କର କିଛି ପ୍ରଭାବ ନାହିଁ, କିନ୍ତୁ ଦଳରେ ଅନେକ ନେତା ଅଛନ୍ତି ଯିଏକି ସେଟାକୁ ଗ୍ରହଣ କରୁନାହାନ୍ତି। ଖାସ କରି ବରିଷ୍ଠ ନେତାମାନେ ସେଟା ଗ୍ରହଣ କରିପାରୁନାହାନ୍ତି କି ଭି.କେ ପାଣ୍ଡିଆନଙ୍କର କିଛି ଭୂମିକା ନାହିଁ ବୋଲି ବା ପ୍ରଭାବ ନାହିଁ ବୋଲି। ସେଥିପାଇଁ ମୁଁ ଭାବୁଛି ଦଳରେ ଆପଣ ଜାଣିଛନ୍ତି ଗୋଟେ ଅସନ୍ତୋଷ ଅଛି। ଦଳ ଯଦିଓ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କାହାର କିଛି ନାହିଁ, ସମସ୍ତେ ତାଙ୍କୁ ନେତା ଭାବରେ ଗ୍ରହଣ କରନ୍ତି, କିନ୍ତୁ ଦଳର ଯୋଉ ଭଳିଆ ପରିଚାଳନା କରାଯାଉଛି, ନବୀନ ପଟ୍ଟନାୟକଙ୍କର ଯୋଉ କାର୍ଯ୍ୟଶୈଳୀ ଗତ କିଛି ବର୍ଷ ହେଲା, ଭି.କେ ପାଣ୍ଡିଆନଙ୍କ ଉପରେ ତାଙ୍କର ଯୋଉ ମାତ୍ରାଧିକ ନିର୍ଭର କରିବାର ଯୋଉ ଗୋଟେ ପ୍ରକ୍ରିୟା ଆମେ ଦେଖିଛୁ ଗତ କିଛି ବର୍ଷ ହେଲା, ତାକୁ ନେଇକି ଦଳରେ ଅନେକ ଲୋକ ନାଖୁସ ଅଛନ୍ତି।
କିନ୍ତୁ ବିଗତ ଦିନରେ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆପଣଙ୍କର ବି ମନେ ଥିବ ଏଇ 7-8 ଦିନର ତ କଥା
ସେଥିପାଇଁ ହୁଏତ କିଛି ନେତାଙ୍କୁ ଆଜି ଡକା ଯାଇନାହିଁ ବା ନ ଡାକିଲେ ବି ସେ ଆସିପାରିବେ, ଦଳ କାର୍ଯ୍ୟାଳୟକୁ ଆସିପାରିବେ, କିନ୍ତୁ ସେଥିପାଇଁ ହୁଏତ ସେ ଟିକେ ଦୂରେଇକି ରହିବାକୁ ହୁଏତ ଠିକ ଅନୁଭବ କରିବେ।
ନା, କିନ୍ତୁ ପ୍ରଫୁଲ୍ଲ ମଲ୍ଲିକଙ୍କର ପ୍ରତିକ୍ରିୟା ତ ଆପଣ ଶୁଣିଲେ ଯେ ତାଙ୍କୁ ଡକାଗଲା ନାହିଁ, ତାଙ୍କର ଅଭିମାନ ବି ଅଛି ଏ ବାବଦରେ ଯେ ତାଙ୍କୁ ଡକାଗଲା ନାହିଁ ଏତେ ବଡ଼ ଫଙ୍କସନରେ, ଏତେ ବଡ଼ ବିଶେଷ ମୁହୂର୍ତ୍ତରେ।
ତାଙ୍କର ଅଭିମାନ ରହିବାଟା ନିହାତି ସ୍ୱାଭାବିକ କଥା। ସେ ଜଣେ ବରିଷ୍ଠ ନେତା, ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ତାଙ୍କ ନାଁରେ ପ୍ରାୟତଃ କେବେ କିଛି ବିବାଦ ବା ସେମିତି କିଛି ନେଗେଟିଭ ଚର୍ଚ୍ଚା ରୁହେ ନାହିଁ। ସେ ଦଳର ଜଣେ ଶୃଙ୍ଖଳିତ ନେତା ହିସାବରେ କାର୍ଯ୍ୟ କରିଛନ୍ତି, ଦଳକୁ ସଫଳତା ଦେଇଛନ୍ତି, ମନ୍ତ୍ରୀ ଭାବରେ ବି ଦକ୍ଷତା ଦେଖେଇଛନ୍ତି। ସେ ଲାଗି ତାଙ୍କୁ ସାଇଡଲାଇନ କରିବାଟା ତାଙ୍କୁ ନିହାତି ଆଘାତ ପହଞ୍ଚେଇଥିବ।
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି ଭୂପିନ୍ଦର ସିଂ।
କିନ୍ତୁ ଦଳ ଭିତରେ ଯେହେତୁ ଗୋଟେ
ନବମ ପାଳିରେ ନବୀନଙ୍କର ଯେଉଁ ନବମ ପାଳିରେ ନବୀନଙ୍କ ଅଣଦେଖା ନେତା ଭିତରୁ ବା ନବୀନ ଯେଉଁମାନଙ୍କୁ ଅଣଦେଖା କରିବା ଆରମ୍ଭ କରିଛନ୍ତି ସେମାନଙ୍କ ଭିତରୁ ଭୂପିନ୍ଦର ସିଂ ଅନ୍ୟତମ ନୁହେଁ ତ?